ମାଣିକେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗଡ଼ତୁମୁଳିଆର ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଗେନ୍ଦ୍ର ପ୍ରସାଦ ଅଗସ୍ତି ଦୀର୍ଘ 34 ବର୍ଷ ଶିକ୍ଷା ବିଭାଗରେ କାର୍ଯ୍ୟ କରି ଗତ ଫେବୃଆରୀ 28 ତାରିଖରେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ପରେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏକ ଭବ୍ୟ ସଭାରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଗହଣରେ ବିଦାୟୀ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହଦେବ ଭାକୁଡ଼, ଯୁକ୍ତ 3 ଭାରପ୍ରାପ୍ତ ଅଧ୍ୟକ୍ଷ ସୁବ୍ରତ ସେଠୀ, ବିଦ୍ୟାଳୟର ପରିଚାଳନା ସମିତି ସଭ୍ୟ ନାରାୟଣ ପଟେଲ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ସଭା ପ୍ରାରମ୍ଭରେ ବୈଦିକ ରୀତିରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରିବା ସହିତ ଛାତ୍ରୀମାନଙ୍କ ଦ୍ୱାରା ଗୁରୁବନ୍ଦନା କରାଯାଇଥିଲା। ସଭାରେ ଉପସ୍ଥିତ ସମସ୍ତ ବକ୍ତା ବିଦାୟୀ ଅଧ୍ୟକ୍ଷଙ୍କୁ ବହୁବିଧ ପ୍ରତିଭାର ଭୂୟସୀ ପ୍ରଶଂସା କରିବା ସହିତ ତାଙ୍କୁ ବିଦ୍ୟାଳୟର ନିର୍ମାଣ ପୁରୁଷ ଭାବରେ ବର୍ଣ୍ଣନା କରିଥିଲେ। ଜଣେ ଆଦର୍ଶ ଶିକ୍ଷକ, ପ୍ରଶାସକ, ସଂଗଠକ ତଥା ଧୁରୀଣ ନେତୃତ୍ୱର ଅଧିକାରୀ ଭାବରେ ଶ୍ରୀଯୁକ୍ତ ଅଗସ୍ତିଙ୍କ ଅବଦାନ ଅନୁଷ୍ଠାନ ପାଇଁ ସ୍ମରଣୀୟ ହୋଇ ରହିବ। ସଭାକୁ ସଫଳମଣ୍ଡିତ କରିବାରେ ବିଦ୍ୟାଳୟର ଅଧ୍ୟାପକ ଅଶୋକ ନାୟକ, ବ୍ରଜେଶ ସାହୁ, ଦିଲ୍ଲୀପ ନାୟକ, ଶରତ ପଟେଲ, ସୁଷମା ନାୟକ, ମୀନା ତ୍ରିପାଠୀ, ବୀଣା ପଟେଲ, ଗଙ୍ଗାଧର ବାରିକ, ଅକ୍ଷୟ ସାହୁ, ନରେନ୍ଦ୍ର ପଟେଲ, ଗଣେଶ ମେହେର, ରାଜେନ୍ଦ୍ର ଶାହ, ଜିତେନ୍ଦ୍ର ମହାପାତ୍ର, ପୂର୍ଣ୍ଣ ପ୍ରଧାନ, ସନ୍ତୋଷ ଶାହ, ହେରମ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ତୁମୁଳିଆ ପ୍ରଗତି ୟୁଥ୍ କ୍ଲବ ସଭାପତି ପ୍ରଭାତ ଦାସ ଗାଁ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତୀର ଦେଇ ବିଦାୟୀ ସମ୍ବର୍ଦ୍ଧିତ କରିଥିଲେ। ଏହି ଭାବପୂର୍ଣ୍ଣ ସଭାକୁ ଅଧ୍ୟାପକ ସରୋଜ ମିଶ୍ର ସଞ୍ଚାଳନା କରିଥିବା ସହିତ ବକ୍ତବ୍ୟରେ ଅଗସ୍ତି ସାର୍ଙ୍କୁ ବିଦ୍ୟାଳୟର ବାୟୁମୁଣ୍ଡି ଭାବରେ ବର୍ଣ୍ଣନା କରିଥିଲେ। ପରିଶେଷରେ ଅଧ୍ୟାପକ ସୁକୁମାର ପୁରୋହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।